ଓଡ଼ିଶା ଆଜି ଜଣେ ଭଲ ସଂଗୀତଜ୍ଞଙ୍କୁ ହରାଇଲା। ମୁଁ ଭାରି ଆକର୍ଷିତ। ମାଝିରେ ଶେଷ ଶ୍ରାବଣର ଯେଉଁ ସଙ୍ଗୀତ, ମୁଁ ଭାବୁଛି ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ସଙ୍ଗୀତଜ୍ଞଙ୍କୁ ଓଡ଼ିଶା ଆଜି ହରାଇଛି। ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ଏମାନଙ୍କ ସାଙ୍ଗରେ ସେମାନେ ମଧ୍ୟ ଆଜି ନାହାନ୍ତି। ଆଜି ସେଇ ପିଢ଼ିର ମଣିଷ ସେ ଜଣେ ଭଲ ସଙ୍ଗୀତଜ୍ଞ, ଜଣେ କଳାକାର ଭାବରେ ମଧ୍ୟ ମୁଁ ତାଙ୍କ ପ୍ରତି ମୋର ମାନେ ଏ ପ୍ରକାର ଭାବନା ରହିଛି। ନିଜେ ଜଣେ ଭଲ କଳାକାର, ମନ ଭଲ ସଙ୍ଗୀତଜ୍ଞ ଭାବରେ ନିଜକୁ ଭାବେ ଯେତିକି। ତେଣୁ ତାଙ୍କ ପ୍ରତି ଯେତେବେଳେ ଶେଷ ଶ୍ରାବଣ ମାଝିରେ ଯେଉଁ ତାଙ୍କର ଯେଉଁ ସଙ୍ଗୀତ, ଭାବୁଛି ରାଜ୍ୟ କାହିଁ ରାଜ୍ୟ ବାହାରେ ଯିଏ ସମସ୍ତେ ରହୁଥିବେ, ଯିଏ ତାଙ୍କୁ ଜାଣିଥିବେ, ନିଶ୍ଚିତ ଭାବରେ ସେ ଗୀତଟି ଆଜି ବି ସମସ୍ତେ ସେଇ ମନେ ରଖିଛନ୍ତି। ମୁଁ ସେ ଗୀତଟି ଭଲ ଭାବରେ ବୋଲେ। ମାଝିରେ ମାଝିରେ ବଢ଼ିଆ ସେ ଗୀତଟି ସମସ୍ତଙ୍କ ମନକୁ ଛୁଏଁ। ତେଣୁ ତାଙ୍କର ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି। ଓଡ଼ିଶା ଆଜି ଜଣେ ଭଲ ସଙ୍ଗୀତଜ୍ଞଙ୍କୁ ହରାଇଲା। ମୁଁ ଭାରି ଆକର୍ଷିତ। ମାଝିରେ ଶେଷ ଶ୍ରାବଣର ଯେଉଁ ସଙ୍ଗୀତ, ମୁଁ ଭାବୁଛି ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ସଙ୍ଗୀତଜ୍ଞଙ୍କୁ ଓଡ଼ିଶା ଆଜି ହରାଇଛି। ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ଏମାନଙ୍କ ସାଙ୍ଗରେ ସେମାନେ ମଧ୍ୟ ଆଜି ନାହାନ୍ତି। ଆଜି ସେଇ ପିଢ଼ିର ମଣିଷ ସେ ଜଣେ ଭଲ ସଙ୍ଗୀତଜ୍ଞ, ଜଣେ କଳାକାର ଭାବରେ ମଧ୍ୟ ମୁଁ ତାଙ୍କ ପ୍ରତି ମୋର ମାନେ ଏ ପ୍ରକାର ଭାବନା ରହିଛି। ନିଜେ ଜଣେ ଭଲ କଳାକାର, ମନ ଭଲ ସଙ୍ଗୀତଜ୍ଞ ଭାବରେ ନିଜକୁ ଭାବେ ଯେତିକି। ତେଣୁ ତାଙ୍କ ପ୍ରତି ଯେତେବେଳେ ଶେଷ ଶ୍ରାବଣ ମାଝିରେ ଯେଉଁ ତାଙ୍କର ଯେଉଁ ସଙ୍ଗୀତ, ଭାବୁଛି ରାଜ୍ୟ କାହିଁ ରାଜ୍ୟ ବାହାରେ ଯିଏ ସମସ୍ତେ ରହୁଥିବେ, ଯିଏ ତାଙ୍କୁ ଜାଣିଥିବେ, ନିଶ୍ଚିତ ଭାବରେ ସେ ଗୀତଟି ଆଜି ବି ସମସ୍ତେ ସେଇ ମନେ ରଖିଛନ୍ତି। ମୁଁ ସେ ଗୀତଟି ଭଲ ଭାବରେ ବୋଲେ। ମାଝିରେ ମାଝିରେ ବଢ଼ିଆ ସେ ଗୀତଟି ସମସ୍ତଙ୍କ ମନକୁ ଛୁଏଁ। ତେଣୁ ତାଙ୍କର ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।